ଭଦ୍ରକ ଜିଲା ଆରଡି ନିକଟ ମୁଆଁ ଗାଁ ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀବନ୍ଧ ଜୁଆର ଏବଂ ଢେଉ ମାଡ଼ରେ ପାଖାପାଖି 200 ଫୁଟ ଧସିଯାଇଛି, ଯାହାକୁ ନେଇ ସ୍ଥାନୀୟ ନଦୀକୂଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏଥିସହିତ ଉକ୍ତ ନଦୀବନ୍ଧ ଚାଷଜମି ଅଞ୍ଚଳର ହୋଇଥିବାରୁ ଚାଷୀମାନଙ୍କ ପାଇଁ ବିପଦ ଆଣିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଏ ସ୍ଥାନରେ ଖରାଦିନରେ ବନ୍ଧ ଧସିଥିବାର ଖବର ସ୍ଥାନୀୟ ଲୋକ ବିଭାଗୀୟ ଅଧିକାରୀ ଓ ପ୍ରଶାସନକୁ ଜଣାଇଥିଲେ ବି ମରାମତି କରାଯାଇନଥିଲା। ଏବେ ବର୍ଷା ଋତୁ ଥିବାରୁ ଯଦି ଲଗାଣ ବର୍ଷା କିମ୍ବା ନଦୀରେ ବନ୍ୟା ଆସେ ତାହେଲେ ଘାଇ ହେବାର ଆଶଙ୍କା ରହିଛି। ନଦୀବନ୍ଧର 80 ଭାଗ ନଦୀ ମଧ୍ୟକୁ ଧସି ଯାଇଥିବା ବେଳେ ଅବଶିଷ୍ଟ ଅଂଶରୁ ଅତଡ଼ା ଖସିବାରେ ଲାଗିଛି।
ସକାଳେ ନଦୀବନ୍ଧ ଖସିଯାଇଛି। ଅମାବାସ୍ୟା ଜୁଆର ଆସିଲା, ଖସିଗଲା। ତାପରେ ଆସିଲା ଆମର ବନ୍ୟା ହେଇଯାଇଛି। ବନ୍ୟା ହେଲେ ତାପରେ ଆମର ନଦୀବନ୍ଧ ଖସିଗଲା ପରେ ଆମ ଚାଷବାସ ଉଜୁଡ଼ିଯିବ।
ଆଉ ଖରାଦିନ ଧସିଗଲା, ତଥାପି ଆମେ ଜଣେଇଲୁ କଣ୍ଟ୍ରାକ୍ଟରକୁ, ସେ କାମ କଲାନି। ବର୍ତ୍ତମାନ ଅମାବାସ୍ୟା ଜୁଆର, ଅମାବାସ୍ୟା ଯଦି ଭାଙ୍ଗିଯିବ ତାହେଲେ ଚାଷ ମାନେ 100 ଏକର ଖଣ୍ଡେ ଜମି ସେ ନଷ୍ଟ ହେଇଯିବ ଧାନ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାବାଜୀ ଅଛନ୍ତି। ବାବାଜୀ, କେମିତି ଏବଂ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ନଦୀବନ୍ଧ କେତେ ଭାଗ ପାଖାପାଖି ଧସିଥିବା ଆପଣ ଦେଖୁଛନ୍ତି ଏବଂ ପୂର୍ବରୁ ଜଣାଯାଇଥିଲା କି କୌଣସି ବିଭାଗୀୟ ଅଧିକାରୀଙ୍କୁ? ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ସୃଷ୍ଟି, ଯୋଉ ନଦୀବନ୍ଧ ରହିଛି ବୈତରଣୀ ନଦୀବନ୍ଧ ପାଖାପାଖି 500 ଫୁଟ ଭଳିଆ ଖରାଦିନେ ଧସି ଯାଇଥିଲା। ସେଇ ସ୍ଥାନରେ ଆଜି ଯୋଉ ରହିଛି ଜୁଆର ଆସିଥିଲା, ଅମାବାସ୍ୟା ଯୋଉ 2 ଦିନ ତଳେ ଯାଇଛି, ଏ ଜୁଆରିଆ ନଈ ଅଛି, ସେ ଜୁଆରିଆ ନଈରେ ଯୋଉ ଜୁଆର ଆସିଥିଲା, ସେ ଜୁଆର ପାଖାପାଖି ଯୋଉ ତାର ଯୋଉ ଢେଉ ମାଡ଼ର ଯୋଉ ପାଖାପାଖି 200 ଫୁଟ ଭଳିଆ ଆଜି ସକାଳେ ଧସି ଯାଇଥିବା ଯାହା ଚାଷୀମାନେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଯୋଉ ନଦୀ କୂଳିଆ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିଥିଲୁ ଯେ ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳର ପାଖାପାଖି ଶହ ଶହ ଏକର ଚାଷ ଜମି ରହିଛି। ସାରଦ ଚାଷ କରିକି ଲୋକମାନେ ଏଠି ତାଙ୍କର ପରିବାର ପୋଷଣ କରିଥାନ୍ତି। ଯୋଉ ଦେଖୁଥିବେ ଅନ୍ୟପଟେ ଗୋଟେ ପଟେ ଦେଖିଥିବେ ଯୋଉ କମ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଯଦି ନଦୀ ବନ୍ଧ ଯଦି ଧସିଯାଏ, ସେ ସ୍ଥାନ ପାଖାପାଖି 80 ଭାଗ ପାଖାପାଖି ଖାଇଗଲାଣି, ଅତଡ଼ା ମଧ୍ୟ ଖସିବାରେ ଲାଗିଛି। ଯଦି ସେଠି ଖାଇଯାଏ, ବର୍ତ୍ତମାନ ସେଠି ଯଦି ନଦୀ ପାଣି ଏକାକାର ହେଇଯାଏ, ଯୋଉ ଲୁଣା ପାଣି ଆସୁଛି ସମୁଦ୍ରରୁ, ସେ ମଧ୍ୟ ଜମିକି ପ୍ରବାହିତ କରିବ। ଗୋଟେ ପଟେ ଦେଖିବା ଯଦି ବିପଦ ରହିଛି, ସେଠି ଯୋଉ ପାଖାପାଖି ରହିଛି ମୁଆଁ ରହିଛି, ସନ୍ତରା ରହିଛି, ପାଖାପାଖି ଷାଠିଆଗୁଡ଼ା ରହିଛି, ବୋଡ଼କ ରହିଛି, ଆରଡ଼ି ରହିଛି, ପାଖାପାଖି 20-25 ଖଣ୍ଡ ଗାଁ ମଧ୍ୟ ପ୍ରଭାବିତ ହେବ। 20-25 ଖଣ୍ଡ ଗାଁ ପ୍ରଭାବିତ ସଙ୍ଗେ ସଙ୍ଗେ ଶହ ଶହ ଏକର ଜମି ମଧ୍ୟ ଚାଷ କ୍ଷତି ହେବ।
ଇଏ ଯାହା କହୁଛନ୍ତି ଆପଣ ବାବାଜୀ କି ପୂର୍ବରୁ ମଧ୍ୟ ଯାହା ସ୍ଥାନୀୟ ଲୋକ କହୁଛନ୍ତି ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଥିଲା, ବର୍ଷା ଋତୁ ବର୍ତ୍ତମାନ ସମୟରେ ଏବଂ ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ଥିଲା, ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଥିଲା, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ନଜରକୁ ଏ ଖବର ଆସିଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ମରାମତି କାମ ଆରମ୍ଭ ହୋଇନଥିଲା।
କହି ରଖୁଛି ଏଇ ଯୋଉ ଆମେ ବିଭାଗୀୟ ଅଧିକାରୀ ସହିତ ମୁଁ ମଧ୍ୟ କିଛି ଦିନ ପୂର୍ବରୁ କଥା ହଉଥିଲି ଏ ବାବଦରେ, ଯୋଉ ସେ କହୁଥିଲେ ଯେ ଯୋଉ କରୋନା ପାଇଁ ଯୋଉ କଟକଣା, କୋଭିଡ-19 ପାଇଁ ଯୋଉ କଟକଣା ଜାରି ହେଇଥିଲା, ଯାହାଫଳରେ ସେମାନେ ଗ୍ରୀଷ୍ମ ଋତୁରେ ବାଗେଇ ବନେଇ ପାରିନଥିଲେ, ସେ ସ୍ଥାନ ସେ ଧସିଯିବା ମଧ୍ୟ ତାଙ୍କର ଖବର ଅଛି। କିନ୍ତୁ ଏବେ ଯୋଉ ବର୍ଷା ଋତୁ ଆସୁଛି, ଯଦି ଆଗକୁ ଏ ତ ବନ୍ୟା ଅଞ୍ଚଳ, ଯଦି ବନ୍ୟା ହୁଏ, ଯେହେତୁ ଜୁଆରିଆ ନଈ ଅଛି, ତାହା ମଧ୍ୟ ବିପଦ ଆଣିବ ଏବଂ ସେ ମଧ୍ୟ ଅବଗତ ଅଛନ୍ତି କିଭଳି ଭାବରେ ତାକୁ ପ୍ରତିହତ କରାଯିବ। ସେ କହୁଥିଲେ ଯେ ବାଲି ବସ୍ତା କିମ୍ବା ବାଲି ବଲା ପକାଇ ବାଲି ବସ୍ତା ଏଠି ପ୍ୟାକ୍ କରିବୁ ବୋଲି, ଏହା ମଧ୍ୟ ମୁଁ କଥା ହଉଥିଲି। କିନ୍ତୁ ଯୋଉ ଗ୍ରାମବାସୀ ଯୋଉ ଅଭିଯୋଗ ଆଣିଛନ୍ତି, ଗ୍ରାମବାସୀ କହୁଛନ୍ତି ଯେ ଆମେ ଅଧିକାରୀକି ବାରମ୍ବାର ଜଣେଇଛୁ ଗ୍ରୀଷ୍ମ ଋତୁରେ ଯେ ସ୍ଥାନରେ ଦୁର୍ବଳ ନଦୀ ମଧ୍ୟ ରହିଛି, ଯୋଉ ପାଣି ଯୋଉ ଜୁଆର ନଈ ପାଣି ଆସୁଛି ସେ ସିଧାସଳଖ ନଦୀ ବନ୍ଧରେ ମାଡ଼ ଖାଉଛି ଏବଂ ଅତଡ଼ା ଖସୁଛି, ସେ ମଧ୍ୟ ଜଣେଇଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ତାଙ୍କ କଥା ଶୁଣି ନାହାନ୍ତି।
ଓକେ, ବିଭାଗୀୟ ଅଧିକାରୀ ଶୁଣି ନଥିବା ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ବାବାଜୀ ପାଢ଼ୀ ଥିଲେ, ଆଲୋଚନା କରିଥିଲେ। ଭଦ୍ରକ ଆରଡି ନିକଟରେ ନଦୀ ବନ୍ଧ ଧସିବା ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ କୁହାଯାଇଥିଲା ବିଭାଗୀୟ ଅଧିକାରୀଙ୍କୁ, ହେଲେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇନଥିଲେ ଏବଂ ବର୍ତ୍ତମାନ ବର୍ଷା ବଢୁଛି, ଯଦି ନଦୀରେ ବନ୍ୟା ଆସେ ତାହେଲେ ପୁରା ଅଞ୍ଚଳ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।